ଯାଜପୁର ଜିଲ୍ଲା ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ମୁଁ ରଶ୍ମିତା ମହାପାତ୍ର। ହାତ ତିଆରି ଚିମ୍ନି ତିଆରି କରୁଛୁ। ଆମ ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ଖାଦ୍ୟ ତିଆରି କରୁ। ଆଉ ଖାଦ୍ୟ ପାଇଁ ଆମେ ରୋଷେଇ କରିବାକୁ ପଡ଼େ। ରୋଷେଇ କରିବା ବେଳେ ବିଭିନ୍ନ ସମସ୍ୟା ହୋଇଥାଏ, ଯେମିତିକି ଆମ ଉତ୍ତାପ, ରୋଷେଇର ଉତ୍ତାପ ବାଜି ଆମ ଦେହରୁ ଝାଳ ବାହାରିଥାଏ ଏବଂ ବିଭିନ୍ନ ଚର୍ମ ରୋଗ ହୋଇଥାଏ। ଆମର ଏଇ ଚିମ୍ନି ଦ୍ୱାରା ସେସବୁ ଆଉ କିଛି ହେବ ନାହିଁ। ଆମର ସବ୍ ଥିମ୍ ହେଲ୍ଥ, ହାଇଜେନିକ୍ ଆଣ୍ଡ କ୍ଲିନନେସ୍କୁ ଦୃଷ୍ଟିରେ ରଖି ଏହି ଚିମ୍ନି ଆମେ ତିଆରି କରୁଛୁ। ଏଠି ଦୁଇଟି ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି। ଆ ଭିତରେ ଦୁଇଟି ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି। ଏଇ ଫ୍ୟାନ୍ ଦୁଇଟି ଶୋଷି ନେଇ ତାର ଉତ୍ତାପକୁ ଆମେ ଏଇ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ, ଆମେ ତାକୁ ସେବନ କଲୁ। ସେବନ କଲେ ଆମ ଦେହକୁ କ୍ଷତି ପହଞ୍ଚାଏ। ତାକୁ ସେସବୁ ଆମର ଆଉ କିଛି ହେବ ନାହିଁ। ତାକୁ ଶୋଷି ନେଇ ବାୟୁ ନିଗମନ ନଳୀ ସାହାଯ୍ୟରେ ସ୍କାଇଲାଇଟ୍ ବାହାରକୁ ଛାଡ଼ିଦେବ। ବହୁତ ଆଶା ଅଛି।
କ'ଣ ପାଇଁ ଏଇଟା ଅଲଗା ପ୍ରୋଜେକ୍ଟ କେମିତି ଭିନ୍ନ?
ଏଇଟା ଆମର ଅଲଗା ପ୍ରୋଜେକ୍ଟ, ଆମର ସ୍ୱାସ୍ଥ୍ୟ ପ୍ରତି ଭଲ, ସ୍ୱାସ୍ଥ୍ୟ ଭଲ ରହିବ। ଆଉ ସ୍ୱାସ୍ଥ୍ୟ ଭଲ ରହିବ, ଆମର ସୁରକ୍ଷା, ରୋଷେଇ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବ ଆଉ ଆମର ସୁରକ୍ଷିତ ଭାବେ ଖାଦ୍ୟ ପ୍ରସ୍ତୁତ ରହିବ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି ପରିଦର୍ଶନ ମେଳା ଆୟୋଜିତ ହୋଇଛି।
ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ସମ୍ବନ୍ଧୀୟ ସବୁ ପ୍ରେଜେଣ୍ଟେସନ୍ ସବୁ ନେଇକି ଆସିଛନ୍ତି ପିଲା ସବୁ 10 ଗୋଟି ବ୍ଲକରୁ। ପ୍ରତ୍ୟେକ ବ୍ଲକରୁ ପାଞ୍ଚଟି ଲେଖାଏଁ 50 ଗୋଟି ପ୍ରୋଜେକ୍ଟ ଆସିଛି, ପିଲାମାନେ ନେଇକି ଆସିଛନ୍ତି ଏବଂ ଆଜି ସବୁ ଜଜେସ୍ ମାନେ ଅଛନ୍ତି, ସେମାନଙ୍କୁ ଚୟନ କରୁଛନ୍ତି। ତା 50 ଗୋଟି ପ୍ରୋଜେକ୍ଟ ମଧ୍ୟରୁ ପାଞ୍ଚ ଗୋଟି ସିଲେକ୍ଟ ହେଇକରି ଷ୍ଟେଟ୍ ଲେବୁଲକୁ ଯିବ ଏବଂ ଆମ ପିଲା, ମୁଁ ଆଶାବାଦୀ ଅଛି, ବହୁତ ଭଲ ପ୍ରୋଜେକ୍ଟ ଆଜି ନେଇକି ଆସିଛନ୍ତି, ଯେଉଁଟାକି ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ। ଏବଂ ଏଇ ଯେଉଁ ବିଜ୍ଞାନ ମେଳାକୁ ବୁଲି ଦେଖିବା ପାଇଁ ବିଭିନ୍ନ ମହଲରୁ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ପ୍ୟାରେଣ୍ଟସ୍ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି, ବାହାରୁ ଆସି ସମସ୍ତେ ବୁଲି ଦେଖୁଛନ୍ତି ଏବଂ ଭଲ ଭଲ ପ୍ରୋଜେକ୍ଟ ଆସିଛି ସବୁ। ପିଲାମାନେ ଭାରି କ୍ରିଏଟିଭ୍ ଜିନିଷ ରହିଛି, ଇନୋଭେସନ୍ ଜିନିଷ ରହିଛି। ସମାଜକୁ ସବୁ ଗୋଟେ ପ୍ରକାର ଯେଉଁଟାକି ଗୋଟେ ପିଲା ନେଇକି ଆସିଛି ଗୋଟେ ସ୍କୁଲର, ଯେଉଁଟାକି ଆମେ ଚିମିନି ଗୋଟେ ଯେତେବେଳେ ଆମେ ଡେ ଟୁ ଡେ ଲାଇଫ୍ରେ ପରଚେସ୍ କରୁଛୁ, 25-30 ହଜାର ଟଙ୍କା ଖର୍ଚ୍ଚ ହେଇଛି, ମିନିମମ୍ ଖର୍ଚ୍ଚ ହେଉଛି। ସେଇଟା ଇକୋନୋମିକାଲି ଲୋ ଇଏରେ ପଇସାରେ କେମିତି ତିଆରି ହେଇପାରୁଛି, 2500 3000 ଟଙ୍କା ଭିତରେ ଖର୍ଚ୍ଚରେ ସେଇଟା ମଧ୍ୟ ଚିମିନିଟା ହେଇପାରୁଛି। ଏଇ ବାର୍ତ୍ତାଟା ଯାଉଛି ସୋସାଇଟିକୁ।
ଏଥିରେ ଜିଲ୍ଲାର 10ଟି ବ୍ଲକର 50ଟି ମଡେଲ ସ୍ଥାନ ପାଇଛି। ଏଥିମଧ୍ୟରୁ ପାଞ୍ଚଟି ମଡେଲ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ଦ୍ୱାରା ଅଣାଯାଇଥିବା ମଡେଲକୁ ଏଠାରେ ଉପସ୍ଥାପନ କରାଯାଇ ଏହାର ବ୍ୟବହାର ସମ୍ପର୍କରେ ଆଲୋଚନା କରାଯିବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।